ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମ୍ ବୁଲି ସାରିଲା ପରେ ମୁଁ ଆମ ଫ୍ୟାମିଲି ମେମ୍ବର ସବୁ ଆସି ପହଞ୍ଚିଲୁ ଗାନ୍ଧୀ ସ୍ମୃତି ମ୍ୟୁଜିୟମ୍। ଯେମିତି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସେମିତି ଗାନ୍ଧୀ ସ୍ମୃତି ମ୍ୟୁଜିୟମରେ ଗାନ୍ଧିଜୀଙ୍କୁ ଗୁଳି କରି ଏଇ ଜାଗାରେ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ। ଆଉ ଆପଣମାନେ ଯଦିଓ ଜାଣିନାହାନ୍ତି ଗାନ୍ଧୀ ସ୍ମୃତି ମ୍ୟୁଜିୟମରେ ବା ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି କେବେ ଆଉ କେମିତି ହତ୍ୟା କରିଥିଲେ ଆଉ କେଉଁ ଜାଗାରେ ହତ୍ୟା କରିଥିଲେ, ମୁଁ ଆପଣ ଗୋଟେ ଡିଟେଲ୍ସ ଭିଡ଼ିଓ କରିଛି ଆଉ I button ଦେଇଦେଉଛି। ଆପଣମାନେ ଏ ଭିଡ଼ିଓଟି ଯାଇ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଫରେନର ସେଦିନ ଆସିଥିଲେ। ଆଉ ଇଏ ହେଇଥିଲା ଗାନ୍ଧିଜୀଙ୍କର ତାଙ୍କ ସାଙ୍ଗ ଘର ଆଉ ତାଙ୍କ ମିତ୍ର ଘରେ ସେମାନେ ସେ ରହୁଥିଲେ, ପିଲାଦିନର ବନ୍ଧୁ। ଆଉ ଇଏ ହେଉଛି ଗାନ୍ଧିଜୀଙ୍କ ଯେଉଁ ମ୍ୟୁଜିୟମ୍ ଭିତରର ଦୃଶ୍ୟ। ଭିତରେ ଗାନ୍ଧିଜୀଙ୍କ ଲାଇଫ୍ ଷ୍ଟୋରି ଉପରେ କିଛି କଳା ଚିତ୍ରରେ ଦର୍ଶାଯାଇଛି। ଇଏ ହେଉଛି ଗାନ୍ଧୀ ଯେତେବେଳେ ଲଣ୍ଡନ ଯାଉଥିଲେ, ସରି, ସାଉଥ ଆଫ୍ରିକା ଯାଉଥିଲେ ଏବଂ ସାଉଥ ଆଫ୍ରିକା ତାଙ୍କୁ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରୁ ତାଙ୍କୁ ଯେତେବେଳେ ବାହାର କରାଯାଇଥିଲା, ସେତେବେଳେ ବର୍ଣ୍ଣ ବୈଷ୍ଣବ ଆଫ୍ରିକାର ବହୁତ ବହୁତ ସାରା ଜାଗାରେ ଚାଲୁଥିଲା। ଆଉ ସେ ଯେହେତୁ କଳା ଥିଲେ, ତାଙ୍କୁ ଫାର୍ଷ୍ଟ କ୍ଲାସ୍ ଏସିରୁ ତାଙ୍କୁ ବାହାର କରିଦେଇଥିଲେ। କହିଲେ, ଯେହେତୁ ତୁମେ କଳା ଅଛ, ସେଥିରେ ଯାଇପାରିବନି, ଦର୍ଶାଇଛି। ଆଉ ଏମିତି ବହୁତ ସାରା ଅଛି ତାଙ୍କ ଲାଇଫ୍ ବିଷୟରେ, ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ। ଆଉ ଆମେ ଆସି ଏବେ ପହଞ୍ଚିଲୁ। ଇଏ ହେଉଛି ସେଇ ପଡ଼ିଆ ଯେଉଁଠି ଗାନ୍ଧିଜୀଙ୍କୁ ଗୁଳି କରି ନାଥୁରାମ ଗଡ଼ସେ ହତ୍ୟା କରିଥିଲେ। ସନ୍ଧ୍ୟାବେଳେ ସେ ପ୍ରାର୍ଥନା କରିବାକୁ ଆସିବା ସମୟରେ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ସେ ଯେଉଁ ବାଟ ଦେଇ ଯାଇଥିଲେ, ସେ ବାଟକୁ ଦେଖନ୍ତୁ, ପାଦ ଚିହ୍ନ, କଠଉ ଚିହ୍ନ ଯେମିତି ହେଇଛି, ପାଦ ଚିହ୍ନ କରିଛନ୍ତି ମହାତ୍ମା ଗାନ୍ଧୀ। ଲାଷ୍ଟ ଟାଇମ୍ ପାଇଁ ସେ ଏଇ ବାଟ ଦେଇ ହିଁ ଯାଇଥିଲେ। ତାପରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କର ଆକ୍ଚୁଆଲି ବାଟ ଯେଉଁ ସିଧା ବାଟ ଦେଉଥିଲେ ସେଇଟା ଥିଲା, କିନ୍ତୁ ସେଦିନ ଯେହେତୁ ଲେଟ୍ ହେଇଯାଇଥିଲା, ସେ ଏଇ ବାଟ ଦେଇ, ସର୍ଟକଟ୍ ଗୋଟେ ବାଟ ଦେଇକି ଯାଇଥିଲେ। ଯେଉଁ ସିଧା ଯେଉଁ ଗୋଟେ ବାଟ ଅଛି, ଟନେଲ୍ ଟାଇପ୍ର ଦେଖାଯାଉଛି, ସେ ବାଟ ତାଙ୍କର ଆକ୍ଚୁଆଲି ବାଟଟା ଥିଲା ସେଇଟା। କିନ୍ତୁ ସେଦିନ ସେ ଯେହେତୁ ଲେଟ୍ ହେଇଯାଇଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ମିଟିଂ କରିବାକୁ ସେ ଲେଟ୍ ହେଇଥିଲେ, କିନ୍ତୁ ଆଉ ସେଥିପାଇଁ ସେ ସର୍ଟକଟ୍ ଏଇ ରାସ୍ତା ଆପଣେଇଥିଲେ ପ୍ରାର୍ଥନା ସଭାକୁ ଯିବାକୁ। ଆଉ ଯଦି ଦେଖୁଛନ୍ତି ଆଗେ ଯେଉଁ ପଡ଼ିଆ, ଏଇ ପଡ଼ିଆରେ ସେ ସବୁଦିନ ସକାଳ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି ଏବଂ ହଜାର ହଜାର ଲୋକ ଏଇଠି ଏକଜୁଟ ହୁଅନ୍ତି ତାଙ୍କ ପ୍ରାର୍ଥନା ସଭାରେ। ଏ ଯେଉଁ ପାଦ ଚିହ୍ନ ଦେଖୁଛନ୍ତି, ଗାନ୍ଧିଜୀ ଏଇପଟେ ଯାଇଥିଲେ ବୋଲି ତାର ଗୋଟେ ସାମ୍ପଲ୍ ଦେବା ପାଇଁ ଏଠି ପାଦ ଚିହ୍ନ କରାହେଇଛି ସିମେଣ୍ଟରେ ଗାନ୍ଧିଜୀଙ୍କର। ଆଉ ଯେଉଁ ପଡ଼ିଆଟା ଆଗରେ ଦେଖାଯାଉଛି, ଏ ହେଉଛି ସେଇ ପଡ଼ିଆ ଯେଉଁଠି ପ୍ରାର୍ଥନା କରି ଯିବା ସମୟରେ ତାଙ୍କୁ ନାଥୁରାମ ଗଡ଼ସେ ଗୁଳି କରି ହତ୍ୟା କରିଥିଲେ। ଆଉ ଯେଉଁଠି ହତ୍ୟା କରିଥିଲେ, ସେ ଜାଗାକୁ କ୍ୟାମେରା କିମ୍ବା ମୋବାଇଲ କିଛି ବି ଆଲାଉ କରୁନାହାନ୍ତି। ସେଠୁ ମୁଁ ଦୂରରୁ ଟିକେ ଭିଡ଼ିଓ ରେକର୍ଡ଼ କରିଛି। ଆଉ ଆପଣ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ I button ଦେଇଦେଉଛି, ଭିଡ଼ିଓଟା ଦେଖିବେ। ଆଉ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି। ଗାନ୍ଧୀ ସ୍ମୃତି ମ୍ୟୁଜିୟମ୍, ଯାହାକି ଦିଲ୍ଲୀରେ ଅବସ୍ଥିତ ଏବଂ ଏହା ଦିଲ୍ଲୀର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଲୋକ କଲ୍ୟାଣ ମାର୍ଗ। ଆପଣମାନେ ଲୋକ କଲ୍ୟାଣ ମାର୍ଗରୁ ଓହ୍ଲେଇକି ଅଟୋରେ ଆସିବେ ଏବଂ ଅଟୋ ମାତ୍ର 30ରୁ 40 ଟଙ୍କା ନେବ। ଏଠି ଆଣି ଆପଣଙ୍କୁ ଛାଡ଼ିଦେବ। ଆଉ ଏଠି ଆସିବା ପାଇଁ କୌଣସି ଏଣ୍ଟ୍ରି ଫି ଦରକାର ନାହିଁ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ଏଇଟା ଖୋଲା ଅଛି। ଖାଲି ମଣ୍ଡେ ଏବଂ ନ୍ୟାସନାଲ୍ ହଲିଡେ ଛାଡ଼ିଲା ପରେ ଏଠି ଆଉ ସବୁବେଳେ ବନ୍ଦ ଥାଏ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ସ୍ମୃତି ମ୍ୟୁଜିୟମର ଏଇ ଜାଗାରେ ଯେଉଁଠି ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ପୁଣି ଦେଖା ଆଗାମୀ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।